ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବ୍ରହ୍ମପୁର ଜେଲରେ କାର୍ଯ୍ୟରତ ଜଣେ ୱାର୍ଡରଙ୍କ ବ୍ୟବହାର ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାଇରାଲ ହେଉଥିବା ଏକ ଭିଡିଓରେ ସେ ଜଣେ ମୋବାଇଲ ଚୋର ବୋଲି ଦାବି କରାଯାଉଥିବା ବ୍ୟକ୍ତିଙ୍କୁ ଚାପୁଡ଼ା ମାରୁଥିବା ଏବଂ ଧମକପୂର୍ଣ୍ଣ ଆଚରଣ କରୁଥିବା ଦୃଶ୍ୟ ଦେଖାଯାଇଛି। ଏହାପରେ ସାଧାରଣ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଛି। ଯଦି କିଏ ଅପରାଧ କରିଥାଏ, ତାହାର ବିଚାର କରିବା ପାଇଁ ଆଇନ ଏବଂ ନ୍ୟାୟ ବ୍ୟବସ୍ଥା ରହିଛି। ତେବେ ଜଣେ ସରକାରୀ କର୍ମଚାରୀ କିପରି ନିଜ ହାତରେ ଆଇନକୁ ନେଇପାରିବେ? ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିବାର ଅଧିକାର ତାଙ୍କୁ କିଏ ଦେଇଛି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ ନୁହେଁ, ନା ଜଣେ ସରକାରୀ କର୍ମଚାରୀ ହେଲେ ଆଇନଠାରୁ ଉପରେ ରହିବାର ସୁବିଧା ମିଳିଯାଏ? ଭାଇରାଲ ଭିଡିଓର ସତ୍ୟତା ଏବଂ ସମ୍ପୂର୍ଣ୍ଣ ପରିସ୍ଥିତି ଯାଞ୍ଚ କରି ଘଟଣାର ନିଷ୍ପକ୍ଷ ତଦନ୍ତ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଯଦି କ୍ଷମତାର ଦୁରୁପଯୋଗ ହୋଇଥାଏ, ତେବେ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ରଙ୍ଗେଇଲୁଣ୍ଡାରୁ କେନିୟକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।